ହଁ, କିସ ଆଣିବୁ? ହଁ, କିସ ଆଣିବୁ? ହୁଁ, ଫୋନ୍ ଆଣିବୁ?
ଜୟ ଜଗନ୍ନାଥ ସାଙ୍ଗ, ଜୟ ଜଗନ୍ନାଥ। ଆଉ ମୋର ବହୁତ ଦିନ ହେଲା ପ୍ରାଙ୍କ ଭିଡ଼ିଓ ହେଇନି। ଆଜି ଗୋଟେ ଛୋଟିଆ ପ୍ରାଙ୍କ ଭିଡ଼ିଓଟେ କରିବା। ମୁଁ ଟ୍ୟୁସନ୍, ଆଜି ଟ୍ୟୁସନ୍ ମୋର ନାହିଁ, ଟୋଟାଲ୍ ଛୁଟି ସବୁ ଅଛି, ଘରେ ଅଛି। ଯେହେତୁ ସନ୍ଧ୍ୟାବେଳେ ଗୋଟେ ଛୋଟିଆ ପ୍ରାଙ୍କଟେ କରିଦିଅ। ମୁଁ ଆସିକି ରୁବିକି ଜଷ୍ଟ ମାନେ ଗୋଟେ କନସେପ୍ଟଟା ଖାଲି ବୁଝେଇ ଦେଇଛି ଯାଇକି। ଆଉ ପ୍ରାଙ୍କଟା କାହା ଉପରେ ନା ଭାଇ ଉପରେ, କାରଣ ମୋ ଭାଇ ହେଉଛି ଗୋଟେ ସର୍ଟ ଟେମ୍ପର ଲୋକ ହେଲା କି। ତ ମୁଁ ଜଷ୍ଟ ଗୋଟେ ଛୋଟିଆ ଗୋଟେ ନାଟକ କରିବା ଆମେ ଦୁଇ ଜଣ ହେଲା କି। ଭାଇ ସାର୍, ଭାଇ ଆକ୍ଚୁଆଲି ଯାଇଛି କି ମାର୍କେଟ ଯାଇଛି, ଆସିବେ, ସେ ଆସିବ, ଟିକେ ପରେ ଆସିବ। ହେଲେ ଆମେ ସେ ଖାଲି ଜଷ୍ଟ ମୁଁ ଦେଖି ମାନେ ଆସୁଛି, ଆମେ ଆମ ନାଟକ ଆରମ୍ଭ କରିଦେବା। ଆଉ ତ ଚାଲନ୍ତୁ ପ୍ରାଙ୍କଟା କରିବା ଭାଇ ଉପରେ, ଭାଇର ଖାଲି ରିଆକ୍ସନ୍ ଦେଖିବା। ଏ ଆଳି ପାଳି ଦେଇଦେବା। ତ ଚାଲ, ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଆସିଛି ମୋତେ ପୁଣି କ୍ୟାମେରାଟା ଲଗେଇଦେବ ଗୋଟେ ଟିଭି ପଛପଟ ହେଲା। ଚલો ଦେଖିବା, କମେଣ୍ଟରେ ଜଣେଇବେ କେମିତି ଲାଗିଲା ପ୍ରାଙ୍କ। ରୁବି ମୋ ସହିତ ପ୍ରାଙ୍କ କରେ, ମୁଁ ରୁବି ଉପରେ ପ୍ରାଙ୍କ କରେ, ଏମାନେ ମୋ ଉପରେ ପ୍ରାଙ୍କ କରେ। ଆଜି ଭାଇ ଉପରେ ପ୍ରାଙ୍କ କରେ। ଭାଇ ଉପରେ କେବେ ପ୍ରାଙ୍କ ଗୋଟେ ହେଇନି, ସେ ସବୁବେଳେ ମୋ ଉପରେ କରେ। ସେଇଟା ଟିଭି ଅଛି ଆରି ପଛ ଗୋଟେ କେମିତି ଗୋଟେ କରିକି ଗୋଟେ ଲଗେଇଦେଲେ ହେଲା କି, ଟ୍ରାଇପଡ଼ ଖାଲି ଏଇଠି କରି ଲଗେଇଦେଲେ ହେଇଯିବ। ଲଗେଇଦେବା, ଚାଲ ବେଶୀ ଲେଟ୍ କରିବାନି।
ସେ ଆସିବା ପଛକୁ ନେବେ ନା କଣ?
ହଁ, ସେ ତ କଥା। ମାନେ ଖାଲି ନା ଆସେନି, ଖାଲି ଆସିବ ମାନେ ଭାଇ ଆସିବ, ମୁଁ ଦେଖିବି ଆସିବ ନା ଆମେ ଆମ ନାଟକ ଷ୍ଟାର୍ଟ କରିଦେବା ହେଲା କି। ଆସିନି, ଆସିନି। ତମେ ଏଇଠି ଅଛ, ତମେ
ମୁଁ ଏଇଠି ଛିଡ଼ା ହେଇଛି।
ହସିବନି ହେଲା, ହସିବନି। ମୁଁ ନେମି ମାନେ ନେମି ତ, ମୁଁ ଆଣି ମାନେ ନୂଆ ଫୋନ୍ ଆଣି ମାନେ ଗୋଟେ ଆଣିବି, ଏତେ କଥା ନାହିଁ। ତମେ ଯାହା କର ନ କର ହେଲା କି। ମୁଁ ଗୋଟେ ଫୋନ୍ରେ କେତେ କାମ କରିବା ଆମେ?
ପଇସାଟା କୋଉଠୁ ଆଣିବ? ମୋବାଇଲ ଯେ ଆଣିବ, ପଇସାଟା କୋଉଠୁ ଆଣିବ?
ପଇସା ମୁଁ ଜାଣିନି, ଫୋନ୍ ଗୋଟେ ଦରକାର।
ପଇସା କୋଉଠୁ ଆଣିବ ଜାଣିନ, ମୋବାଇଲ ଆଣିବ?
ଦଉନ, ଯୋଉ ସୁନା ଦଉନ, ମୁଁ ବିକିବି ନାହିଁ।
ହଁ।
ଆଉ ପେମେଣ୍ଟ ଆସିଲେ ସୁବିଧା ହେବନି?
ନାଇଁ, ମୋର ସୁନା ଦବାର ନାହିଁ କି ତମ ଫୋନ ଆଣ।
ଗୋଟେ ଫୋନ୍ ସବୁ, ସେ ଫୋନ୍ଟା ସବୁ ନଷ୍ଟ ହେଇକି ଚାଲିଯିବ।
ହଉ ଚାଲ, ଯାଇସାରିଲା ପରେ ଆଉ ଗୋଟେ ଆଣିବ।
କି କି ଆଣିଲେ କିଛି ଆଉ ଗୋଟେ ଆଣିଲେ କିଛି ଲାଗି।
ମୁଁ ସୁନା ଦେବିନି।
ନା ନା, ମୁଁ ତ ଆଣି ମାନେ ଆଣିବି ଆଉ। ତ ଗୋଟେ ଶୁଣ, ଗୋଟେ ଫୋନ୍ରେ ଆମକୁ ଅସୁବିଧା ହେଉଛି କି ନା ହେଉନି?
ମୁଁ ତ ସୁନା ଦେବିନି, ତମେ ଫୋନ ଆଣ ନ ଆଣ।
ଅସୁବିଧା ହେଉଛି।
କି ଅସୁବିଧା? ମୋ ଫୋନଟା ବି ଅଛି ତ, ଭାଇଙ୍କ ଫୋନଟା ବି ଅଛି।
ତମ ଫୋନ୍ ହେଉଛି ନା ସବୁ? ଭାଇ ସବୁଦିନ ରହିବ ନାହିଁ ସେଠି?
ସେ ଯାହା ବି ହଉ, ଯେତେ ଦିନ ଅଛନ୍ତି।
ନା ନା, ସେ ଗୋଟେ ଫୋନ୍, ତମ ଫୋନ୍ ଫ୍ରଣ୍ଟ କ୍ୟାମେରା କାମ କରୁନି। ମୁଁ ଆଣି ମାନେ ଆଣିବି, ମୁଁ ଏତେ ଜାଣିନି କିଛି ହେଲା କି। ତମ ଘରୁ ଯେଉଁଟା ଆଣିଥିଲ ତମେ ନଜର ନଦିଅ ମୋତେ, ମୋ ସେ ସୁନା ଚେନ୍ଟା ଦେଇଦିଅ, ମୁଁ ମୋର ବିକିଦେବି, ଫୋନ୍ଟା ଆଣି ଫେର ଯାଇ ପଇସା ମୋର ନେଇ ଆସିବି।
ଟୋଟାଲ ଦେବିନି।
କାହିଁକି ତମ କଥା ନାହିଁ?
ସୁନା ଗହଣା ଦେଇକି ସବୁ ମୋବାଇଲ କିଣିବ, ସେଟା ବି ହବନି, ମୁଁ ଦେଇପାରିବିନି ସୁନା।
ହଁ, କିଛି ହେଲା ତମ କଥା ନାହିଁ।
ଭାଇ ଦେଖନି କଣ କହୁଛନ୍ତି,
ହଁ, କିଏ?
ଆଉ ଗୋଟେ ମୋବାଇଲ ଆଣିବାକୁ କହୁଛନ୍ତି।
କିସ ହେଲା?
ଏ ଗୋଟେ ଫୋନ୍ ହେବନି, ମୁଁ ଆଉ ଗୋଟେ ଫୋନ୍ ଆଣେ।
ଗୋଟେ ଫୋନ୍ ହବନି, ଆଉ ଗୋଟେ ଫୋନ୍ ଆଣିବୁ କି? ଗୋଟେ ଫୋନ୍ ସବୁ ଚାଲିଛି ପୁରା ଠିକ୍ ଠାକ୍?
କେଇଠି ଚାଲିଛି? ସେ 128 GB phone, ଏଟା ହେଉନି। ତିନିଟା ଚାରିଟା ଆଇଡ଼ି ସମ୍ଭାଳିଲା ବେଳକୁ ହେଉନି। ମୁଁ ଏଠି
ତିନିଟା ଚାରିଟା ଆଇଡି, ତା ପାଖରେ ଫୋନ୍ ନାହିଁ କି? ସେଟାରେ କରିପାରୁନୁ କି?
ସେଟାରେ ହେବନି। ମୁଁ ଏକଲା କାହିଁକି ମାନେ ତା ଆଇଡ଼ିରେ ଭିଡ଼ିଓ ପକେଇବି, ମୋ ଆଇଡ଼ି ଭିଡ଼ିଓ, ତୋ ଆଇଡ଼ି ଭିଡ଼ିଓ ପକେଇବି କାହିଁକି?
କାହିଁକି ହବନି?
ମୁଁ କାହିଁ ସବୁ ଗେମ୍ କରିତେ ଯିବି ଗୋଟେ ଫୋନ୍ ମୋର?
କିସ? ତୁ ଯେତେବେଳେ ଫୋନ୍ ଆଣିଲୁ ସେତେବେଳେ କହିଥିଲି ନା ଅଲଗା ଫୋନ୍ ଆଣିତେ? ତୁ ଏ ଫୋନ୍ଟା କାହିଁ ଆଣିଥିଲୁ?
ଏଇଟା ଭଲ ଫୋନ୍ଟା, ଏଇଟା ଯେଟା ଚାଲିଛି।
କେ ଫୋନ୍ଟା? ଫାଲତୁ ଧନ୍ଦା ଲଗେଇଛୁ ଗୋଟେ ଘରେ। କି ଫୋନ୍ ଆଣିବୁ ଭାବୁଛୁ?
ଆଇଫୋନ୍।
ଆଁ?
ଆଇଫୋନ୍।
କଲିଜା ବିକିକି ଆଣିବୁ ନାହିଁ ତ?
ମୋ ଚେନ୍ ଅଛି, ମୁଁ ବିକିଦେମି।
ଚେନ୍ ବିକିବୁ? କୋଉଠି ଚେନ୍ ରଖିଥିଲୁ ଚେନ୍ ବିକିବୁ?
ଯେ ତାଙ୍କର ଯେଟା ଦେଇଲେ ସେ ମୁଁ ସେଟା ପିନ୍ଧୁଛୁ ନାହିଁ ସେ।
କାହାର? ତାଙ୍କର ଏଇ ଯୋଉ ଦେଇଥିଲେ ବାହାଘର ଟାଇମରେ ଦେଇଥିଲେ ସେଇ ଚେନ୍?
ହଁ।
ଗାଣ୍ଡର ଢେର ପାଣି ଦେବେ। ଚେନ୍ ବିକିବୁ ବାହାରିଲୁଣି। ଫାଷ୍ଟ ପେମେଣ୍ଟ ଆସିଛି ତ ଗାଣ୍ଡର ଏତେ ପାଣି ବାହାରି ଗଲାଣି ନା ମୋବାଇଲ କିଣିବୁ ତୁ? ହାଁ, ପୁଣି ଆପଲ୍ ମୋବାଇଲ, ସେଟା କିଛି କାମକୁ ନୁହେଁ ସେ ମୋବାଇଲ ଗୁଡ଼ା। ତୁ ଭିଡ଼ିଓ କରିପାରିବୁ ନା ଆଣିକି ସେଟାର? ସବୁ ଆପ୍ ଗୁଡ଼ା କିଣିତେ ପଡ଼ିବ ସେଥିର। କେତେ ଟଙ୍କା ନେବ ମୋବାଇଲଟା?
60 ଭିତରେ ପଡ଼ିବ।
ହଁ, କେତେ ବଡ଼ ଜୋର କହ।
50 60 ଭିତରେ ପଡ଼ିବ।
ସେକୁଡୁ କଣ ନେଇ କହୁଛୁ, ଏକୁଡୁ କହୁନୁ।
50 60 ଭିତରେ ପଡ଼ିବ ବା। ମୁଁ ଆଣିନି କିଛି ଲାଗିବ। ତିନିଟା ଆଇଡ଼ିର ଯେଉଁ ତିନିଟା ଆଇଡ଼ିର କେର କାମ ସେ ଗୋଟେ ଫୋନ୍ କେର 80 GB, 80 GB, 90 GB ପୁରା ଫୁଲ୍ ହେଇ ରହୁଛି।
ତୁ ଡିଲେଟ୍ ମାରୁନୁ, ଯୋଉଟା ଦରକାର ନାହିଁ ମାରିଦେବୁ ଡିଲେଟ୍।
ମାରିନେବି, ମାରିନେବି, କଣ୍ଟିନ୍ୟୁସଲି କାମ ହେଉଛି। ମୁଁ ଆଉ ଫୋନ୍ ଆଣିବି ମାନେ ଆଣିବି ନା ତ ମୁଁ ଜାଣିନି।
ମୁଁ ସୁନା ଚେନ୍ ଦେବିନି, ତମେ ଯୋଉଠୁ ଆଣୁଛ ଆଣ।
ବେ ନା, ତୋତେ ଦେଇତେ ହବନି ସୁନା ଚେନ୍। ର, ଗୋଟେ କଥା କହ, ତ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ କେତେ ଆସିଛି? ୟୁଟ୍ୟୁବ ନା ସରି, ଫେସବୁକରେ ଆସିଥିଲା ନା? ସେ ପୁରା କହୁଲୁ ଫେସବୁକରେ ଆସିଛି ତ ସେତିକିର ତୁ କାଲି ନା ପରଦିନ ମାମା ପାଇଁ ଆଣିଲୁ, ସେଥିରେ ବି ଯାହା ପଇସା ପକେଇକି ଆଣିତେ ହେଲା। ହେଁ, ତା ଆଉ ମାନେ ଏତେ ତ ଗାଣ୍ଡର ପାଣି, ପୁଣି ମୋବାଇଲ ଆଣିବୁ।
ଗୋଟେ ଆଇଡ଼ିର
କିସ ଗୋଟେ ଆଇଡି ଗୋଟେ ଆଇଡି ଚଲେଇଯିବେ ବା? ଗୋଟେ ମୋବାଇଲରେ ସବୁ କିଛି ହୁଏ କାମ। ପୁଣି ଆଣ୍ଡ୍ରଏଡ ମୋବାଇଲ, ଆଣ୍ଡ୍ରଏଡ ମୋବାଇଲରେ ଭଲ କାମ ହବ। କଥା କହିଲା ବା, ତା ବାପ ଘର ଦେଇଛନ୍ତି ନା ତାକୁ ପିନ୍ଧିବା ପାଇଁ, ନା ତତେ ଦେଇଛନ୍ତି ବିକିକି ସବୁ କାମ କରିବା ପାଇଁ ଦେଇଛନ୍ତି?
ଏତେ ତ କାମ ନାଗିଲା କିସ ହେଲା ତ ଫେର ଧିନି ଆଇନା ହବନି?
କିସ ଦିନେ ଆସିବୁ?
ପଇସା ଆଣି ଫେର ଧିନି ଆଇବା।
ବନ୍ଧା ପକେଇକି ଜିନିଷ ଆଣିବୁ ଘରେ। ବା ବା ବା, ଭଲ କଥା କହୁଛ। ଆଉ ବନ୍ଧା ପକେଇନେ କେତେ ଟଙ୍କା ଦବ ସେଟାର ଚେନ୍ଟା?
ସେ 50,000 ଭିତରେ ଦେବ।
50,000 ଦବ। ଆଉ 50,000 ଟଙ୍କା ବାକି ପଇସା କିଏ ଦବ?
ଫାଇନାନ୍ସ କରିଦେବା।
ଆପଲ ଧରିବୁ, ଫାଇନାନ୍ସ କରିକି ଚଲେଇବୁ ମୋବାଇଲ ନା? ଗାଣ୍ଡ ଢେର ପାଣି ଆଉ ଦେଖେଇବୁ କିସ ପାଇଁ? ଆଉ ଘରେ ପ୍ଲାଷ୍ଟର ହେଇନି, ତୁ ଆସିବୁ ଏଠି ମୋବାଇଲ ଧରିବୁ, ଏଇ ଆପଲ ମୋବାଇଲ ଧରିବୁ।
ରିଚାର୍ଜ କରିବିନି।
ମୁଁ ଆଣିବି।
ଫାଲତୁ କଥା କହୁଛୁ ଗୋଟେ, ବୁଝିଆ ସୁଝିଆ ଛୁଆ ହେଇକି ତୁ ଟ୍ୟୁସନ କରୁଛୁ ନା ବେ? କି ଫାଲତୁ କଥା କହୁଛୁ ଏମିତିକା? ତୁ ଏ କିଛି ଦିନ ତଳେ ଆକୁ ବୁଝୁଥିଲୁ ନା ଟିପୁଲକୁ ବୁଝୁଥିଲୁ ନା ହଉଛି ମୋବାଇଲ, ସେ ଆପଲ ମୋବାଇଲ କିସ ହବ?
ତୋ କଥା ମୁଁ ଜାଣିନି, ଆଣିବା ମାନେ ଆଣିବା।
ମାଡ଼ ଖିଆ ବୁଦ୍ଧି କରନା, ବୁଝିଲ ନା? ଭଲ ମୁଡ୍ରେ ଆସୁନି ସିଆଡ଼ୁ, ତୁ ମୁଣ୍ଡ ଟିଣ କରୁଛୁ ମୋର।
ମାଡ଼ିକି ଆମ
ତୁ ନିଜେ ବୁଝୁଥିଲୁ ନା ତାକୁ ଆପଲ ମୋବାଇଲ କିସ? ପ୍ରତ୍ୟେକ ଆପ୍ ଗୁଡ଼ା କିଣିତେ ହୁଏ ଜାଣିଛୁ ନା? ଆପଲ ଖାଲି ସିକ୍ୟୋର ପାଇଁ ରଖା ହୁଏ, କିଛି ସେଥିର ଭ୍ୟାଲ୍ୟୁ ନାହିଁ। ଖାଲି ଷ୍ଟେଟସ୍ ଦେଖେଇବା ପାଇଁ ସେଟାକୁ ଇଏ କରନ୍ତି, ମୋବାଇଲଟା ଆଣନ୍ତି, ମିରର ଆଗର ଟିକେ ମିରର ଆଗର ଦେଖେଇବେ, ସେଲ୍ଫି ହେଲ୍ଫି ନେବେ। ତ ଘରେ 10 ଟଙ୍କିଆ ମିରର, ସେଇଥିରେ ତୁ ଏଇଟାରେ ଦେଖିବୁ। ହଁ, କ'ଣ ଦେଖିବୁ ଆଣିକି ମୋବାଇଲଟା? କ'ଣ ଅଛି ସେଥିରେ ଯେଟା କି ଆଣ୍ଡ୍ରଏଡ଼ର ନାହିଁ?
ଭଲ HD quality ଯେ ସୁଟ୍ ହବ।
ଏ ପୁଣି ବଜେଇବି ଜାଣିଛୁ ନା? ତ ମୋବାଇଲ ପୁରା 4K quality system ଅଛି, HD କିସ ହବ? ତ ତୋର ଯେତିକି ଭିଉଅର୍ସ କ'ଣ HD quality ଦେଖୁଛନ୍ତି ନା କ'ଣ? ସେ ତ 240 ନହେଲେ 360 କେବି କରିକି ଦେଖୁଛନ୍ତି।
ତୁ ଏତେ ଗରମ ହେଉଛୁ କାହିଁକି?
ତୁ ଆପଲ ମୋବାଇଲ କିସ ପାଇଁ ଆଣିବୁ? କେଇଠି ଖେଞ୍ଚିବୁ ଆଣିକି?
ଆପଲ ଖାଇବା ଆଣିକି।
ପ୍ରାଙ୍କ ଫ୍ରାଙ୍କ କରୁଛୁ କି ମୋ ସହିତ? ଏରମ ହସୁଛୁ କିସ? ପିଟି ଦେମି ଉଛୁଣି ଜାଣିଛୁ ନା? ଫାଲତୁ ଧନ୍ଦା ଲଗେଇଛୁ, ଘରେ ଆସିତେ ନାହିଁ। ଆଣିବୁ ନାହିଁ ସତର ମୋବାଇଲ ଆଣିବୁ ନା ଆଣିବୁନି?
ମୁଁ ବା କହୁଛି ଆଣିବି ବୋଲି।
ପଇସା କାହିଁ?
ତୁ ନା ଦଉନୁ।
3 ମାସ ୱେଟ୍ କରିନେ, ନହେଲେ ମୁଁ ତୋର ସାଲାରୀ ଆସିବ ଦେଇଦେମି ତୋତେ।
3 ମାସକୁ କିଏ ଅପେକ୍ଷା କରୁଛି ଏଠି?
ବୁଝିଲ ନା? ଦୋକାନଟା ଆମର ପାନ ଦୋକାନୀ ହେଲା। ଆଉ ତୋ ୟୁଟ୍ୟୁବରେ ଆସିଛି, ଫାଷ୍ଟ ପେମେଣ୍ଟ ଆସିଛି, ଆଉ ଦେଖେଇ ହବ ନା ସେମିତିକା ଲୋକଙ୍କୁ ଦେଖେଇ ହବ ନା କି ମୁଁ ହେଇଗଲିଣି ଗୋଟେ ବଡ଼ ଇଏ ହେଇଗଲିଣି। ପାଟିରୁ ଅଖାଡ଼ା ବାହାରୁଛି, ମୁଁ କିଛି କହିପାରୁନି।
ଦେଖିନେ ଲୋକ ଜାଣିବେ ଆଙ୍କର ଅଛି ବୋଲି।
କିସ ଜାଣିବେ? କ'ଣ ଷ୍ଟେଟସ୍ ଦେଖିବା ପାଇଁ ହୁଏ ନାଇଁ? ସବ ଫାଲତୁ କଥା କହୁଛୁ ଜାଣିଛୁ ନା?
ଫାଲତୁ କଥା ମୁଁ କହୁନି।
ଆଉ କିଏ କହୁଛୁ ଫାଲତୁ କଥା? ମୁଁ କହୁଛୁ ନା ଫାଲତୁ କଥା?
ଆଉ ଗୋଟେ ଫୋନ୍ ହଉନି, ଦୁଇଟା ଫୋନ୍ ଆଣିଲେ ସୁବିଧା ହବ ଆମକୁ କାମ କରିବ।
ତ ଦିଟା ଫୋନ୍ ଆଣୁନି, ଆଣ୍ଡ୍ରଏଡ୍ ଧିନି ଆସୁନା ଗୋଟେ।
ଆଣ୍ଡ୍ରଏଡ଼୍ ଚଲେଇ ଚଲେଇ ବୋର୍ ଲାଗିଲାଣି।
ତ ଆଣ୍ଡ୍ରଏଡ୍ ଚଲେଇ ଚଲେଇ ବୋର୍ ଲାଗିଲାଣି, ଆପଲ୍ ଆଣିବୁ। ନିଜ ଗାଣ୍ଡର ଦମ ଅଛି ତ ନିଜେ ଆଣିବୁ। ଏଠି ତା ସୁନା ଗହଣା ବିକିବାର ନାହିଁ, ଏ କ'ଣ ବନ୍ଧା ପକେଇବାର ନାହିଁ। ତା ଘର ଲୋକ ଦେଇଛନ୍ତି ତାକୁ ପିନ୍ଧିବା ପାଇଁ।
ଖୋଲି ଆଣିବା, ଖୋଲି ଆଣିବା।
ପୁଣି ଖୋଲି ଆଣିବୁ? କେବେ ଖୋଲିକି ଆଣିବୁ?
ପଇସା ଆଣେ।
ପଇସା କେବେ ହବ?
ନା ପୁଣି ସେ ଫୋନ୍ଟା ବିକିଦେବା।
ତା ଲାଭ କିସ ରହିଲା ଆଉ? କୁଆଡ଼େ ହଉଛୁ କିଛି ବୁଝିପାରୁନି। କିସ କଥା ତୁ ହସୁଛୁ? ସିଏ ବି ହସୁଛୁ, ତାର ହସୁଛୁ ନା କିସ କରୁଛୁ?
କେଇଠି ସେ କେଇଠି ହସୁଛୁ କାହିଁକି?
ଘର ଆଖଡ଼ା ଚଲେଇଛୁ ନାଇଁ? ସବୁ ବୁଝିପାରୁନି। କିଛି ନ କହିଲାର ଆଖଡ଼ା ଚଲେଇ ମାନେ ଆସିଛି ଟିକେ ଫାଷ୍ଟ ପଇସା ଆସିଛି ତ କୁଲୁ କୁଲୁ ଆଉ ପୁରା ମନଟା ଉଛୁଣି ଉଡ଼ିବୁ ତ ଆକାଶରେ ଉଡୁଛୁ ଆଉ। ହଁ, ଗାଡ଼ି ସକପଚର ବସିଗଲାଣି ସେଟା ଧ୍ୟାନ ନାହିଁ, ଘରେ କେର କିଛି ଗୋଟେ କରିବା ଆଗକୁ ବଢିବା ସେଟା ଧ୍ୟାନ ନାହିଁ, ଆପଲ ମୋବାଇଲ ଛୁଆ ଚଲେଇବୁ ଆଉ।
ମୁଁ ଆଣିବି ମାନେ ଆଣିବି,
ଆଁ, କଣ ଆଣିବୁ ମାନେ ଆଣିବୁ?
ଆଣିବି ମାନେ ଆଣିବି। ଆଣିବି ତ ଆଣିବି ଆଉ।
ତ ପଇସା କାହିଁ ଆଗେ କହ।
ପଇସା ଦିଅ ସବୁ, ନହେଲେ ଖାଇବା ପିଇବା ବନ୍ଦ, ଘରୁ ପଳେଇବି।
ଦିଅ ସବୁ ମାନେ?
ସେ ସାଢ଼େ ତିନି ଦେଖିବି
ପଳା ପଳା, ତ ଦରକାର ନାହିଁ ଘରେ ରହିବା।
କାହିଁ? ତୋ କଥା ନାହିଁ, ତୋ କଥା ନାହିଁ, ମୋ କଥାରେ।
ସେଆଡ଼େ ଯାଇକି ରାସ୍ତାରେ ରାସ୍ତାରେ ଭିଡ଼ିଓ ବନେଇବୁ ତୁ। ତୋ କଥା ନାହିଁ କିସ?
ହଁ, ପଇସା କାଇଁ?
ପଇସା ମୁଁ ମୋର ଆଉ ବିକି, ମୋ ଚେନ୍ ବିକିଦେମି।
ପୁଣି କହିଲା ଚେନ୍ ବିକିଦେବି। ବେ, ସେଟା ଦେଇଛନ୍ତି ଇମୋସନ ପାଇଁ, ସେଟା ତୁ କ'ଣ ବନ୍ଧା ପକେଇବା ପାଇଁ ଦେଇଛୁ ନା କ'ଣ?
ସେ ଇମୋସନ୍ ଥାଉ, ଦରକାର ବେଳେ କାମ ନଛି କି ବାଳା ଇମୋସନ୍।
ହଁ, ତାହେଲେ କାଲି ତାହେଲେ ମାମାଙ୍କ ପାଇଁ ଆଣୁଥିଲୁ କ'ଣ ପାଇଁ ମଙ୍ଗଳସୂତ୍ର? ତୁ କହିଲୁନି ମୋ ମୋବାଇଲ ଘିନି ଆସିବି ବୋଲି?
ମାମା ଗୋଟେ ଅଣାଗଲା ଗୋଟେ ଖୁସିର।
ତ 60-70 ହଜାର ଟଙ୍କା ଖାଲି ମୋବାଇଲଟା କହୁଛୁ। 3 ମାସ ୱେଟ୍ କଲେ ସାଲାରୀ ମୁଁ ଇଏ କରିଦେଇକି ଦେଇଦେମି ତତେ। ଫାଇନାନ୍ସରେ ଆଣିବୁ, ତାକୁ କ'ଣ ଦେଖେଇବୁ ନା କ'ଣ ଆଣିକି? ଫାଲତୁ କଥା ଚଲେଇଛି। କିଛି ମୋବାଇଲ ଫାଇଲ ଆସିବନି। ସେଇ ମୋବାଇଲ ଅଛି, ଯେ ମୋବାଇଲ ଯାହା ରଖିଛୁ ସେଇ ମୋବାଇଲ ଅଛି, ଯାହା ସବୁ କରିବା କଥା ସେବା କରିବୁ। ଯେର ତା ଗହଣା ଫହଣା ଯେରକ ନ ବିକ୍ରି ହୁଏ, ନ ବନ୍ଧା ହୁଏ, ତୁ ସୁଧ ଦେବୁନି ତାକୁ।
ନା ନା,
ତୋ କଥାର
ମୁଁ ଦେବିନି।
ଟିକେ ପଚାରିଦେମି କିନ୍ତୁ ଅଧିକା କଥା କହୁଛୁ।
କେତେ ଟଙ୍କା ନବ ଫୋନଟା? ତୁ ଦେଖିଛୁ ନା କେ
ଦେଖ ସେ 60,000 ଭିତରେ ଯିବ ବାସ୍, ସିଧା କଥା। ମୁଁ ଆଣି ମାନେ ଆଣିବି, ତୁ ଏତେ
ତୁ 60,000 ତୁ ହେଠି ଗଲା ପରେ ଅଲଗା ଦେଖେଇବୁ, ମୁଁ ଜାଣିନି ଯେରକ।
ଆଣିବା ମାନେ ଆଣିବା, ଏତେ କଥା ମୁଁ ଜାଣିନି କିଛି।
କ'ଣ ଗୋଟେ ଫାଲତୁ କଥା କହୁଛୁ ନା, ବୁଝିପାରୁନି ମୁଁ।
କିସ ଫାଲତୁ କଥା?
କିସ ହବ ଆଣି, କିସ ହବ ଫୋନଟା?
ମୁଁ ଆଣି ମୁଁ ବୁଲିମି ତିରି, ଆଉ କିଛି କହୁଛୁ।
ରାହୁଲ, ବହୁତ ହେଲା, ହେଲା। ମୁଁ ସେତେବେଳୁ ବୁଝଉଛୁ, ବୁଝୁନୁ, ବିରକ୍ତି କରୁଛୁ।
କିସ କରିବି? କିସ କରିବି ମତେ କହନି, କିସ କରିବୁ ମତେ?
କିସ କରିବି? କିସ ଆଣିବୁ? ବାଡ଼ିଟା କାଢ଼ଲା ହବେ, କିସ ଆଣିବୁ? ହଁ, କିସ ଆଣିବୁ? ହଁ, କିସ ଆଣିବୁ ବେ? ହୁଁ, ଫୋନ୍ ଆଣିବୁ? ହଁ, ବନ୍ଧା ପକେଇକି ଆଣିବୁ ଫୋନ୍? ହଁ, ବନ୍ଧା ପକେଇକି ଆଣିବୁ ଫୋନ୍ ବେ?
ର ର ର ର ର ର ର ର।
ହଁ ହଁ, କିସ ବନ୍ଧା ପକେଇବା କଥା କହୁଛୁ? ହଁ,
ଟିଭି ଉପରେ।
ମାଡ଼ କଥା ଖାଇଯାଇଛନ୍ତି।
ବାଜିଛି ମୋର, ଜୋର ବାଜିଛି।
ଫାଲତୁ କଣ ଏତେ?
ତା ଆଗ ବାହାରିକି ଲାଗିଛି ମୋର ଏଠି ଖୁଞ୍ଚା ଗଳି।
ସତରେ ଆଣିବୁନି ତ?
ପ୍ରାଙ୍କ ହଉଥିଲା ତା ସହିତ।
ହଉ ଦେ, ଲାଗିଗଲା ବଡ଼ ଜୋର। ହଉ ଦେ, ଛାଡ଼ ଛାଡ଼ ଛାଡ଼। କହିବା କଥା ନା, ଗୋଟେ କହିବା କଥା ନା। ଏମିତି କହୁଛୁ ଗୋଟେ, ମତେ ଲାଗିଲା ସେ ଟିପୁଲ, ଆଉ ଗୋଟେ ଟିପୁଲ ହେଇଗଲା ଏଠି, ହେଲା।
ଓ ଭାଇ,
କହିବା କଥା ନା।
ମୁଁ ଜାଣିଥିଲି ଭାଇ ଗାଳି ଦେବ ଜୋର ଜୋର ସେ, କାରଣ ମୁଁ ଏଇ ଫୋନ୍ଟା ଯେତେବେଳେ ଆଣିଥିଲି ଭାଇ ସହିତ 50 ଥର ଡିସ୍କସନ୍ କରିଛି, ତାପରେ ଯାଇ ମୁଁ ଫୋନ୍ ଆଣିଛି। ମାନେ ଘରେ ଯାହା ବି କିଛି ହୁଏ, ଭାଇ ସହିତ ଆଗେ ଡିସ୍କସନ୍ ହୁଏ। ତ ଆମେ ଜାଣି ଜାଣିକା ମୁଁ ଜାଣିଥିଲି ସେ ରାଗିବ। ରିସେଣ୍ଟ ପୁରା ମୁଁ ଟିପୁଲକୁ ବୁଝାଉଥିଲି ଯେ ଫୋନ୍ ଆଣିବା ନା ଆଣିବାନି ବୋଲି, ସେ ମୋତେ ଦୁନିଆ କଥା ତାକୁ ଆମେ ଗାଳି ଦେଇଥିଲେ। ତ ସେଇ ଫୋନ୍ଟା ସେ ମୁଁ ଗାଳି ଶୁଣିବି ନା ଯାହା
ତୁ ଭିଡ଼ିଓଟା ପକେଇବୁ, ଲୋକ ଗୁଡ଼ା ଖରାପ ହେବେ, ମତେ ଜାଣିଛୁ ନା ଏତେ ରାଗୁଛି ବୋଲି। ହଁ, ସେ ପକେଇବୁନି ସେଗୁଡ଼ା ଭିଡ଼ିଓ।
ଗଲା ତ ଏଇଭଳିଆ ରାଗୁଛ, ଏଇଭଳିଆ ରାଗୁଛ ଝିଅ ତ।
ନା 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 ନା, ସେ ଭିଡ଼ିଓ ପକେଇବୁନି।
ଓ ମାଇ ଗଡ୍।
ଆଉ ତୋତେ ଲାଗିଛି କି?
ଓ।
କେଠି ଲାଗିଲା?
ଗୋଟେ ଫୁଲିଗଲା ପୁରା।
ଓ, ବ୍ୟାଣ୍ଡେଡ଼ ଘରେ ଅଛି ନା? ଡେଟଲ ଫେଟଲ ଅଛି ନା? ଟିକେ ଲଗେଇ ଦବୁ ହେଲା, ଡେଟଲ ଲଗେଇଦବୁ।
ନା ନା, ଛିଡ଼ିନି, ପୁରା ଫୁଲିଗଲା ପୁରା।
ଭୋଲିନି ଅଛି ନା? ସ୍ପ୍ରେ କରିଦେବୁ। ଆଣ୍ଠୁରୁ ବାଜିଛି କି ବଡ଼ ଜୋର?
ନା ନା, ଚେୟାର ବାଜିଲା।
ବଞ୍ଚିଗଲୁ ଆଉ, ବଞ୍ଚିଗଲୁ।
ଆମେ ହସୁଛୁ, ତୁ ଜାଣିପାରୁନୁ। ଏପଟେ ମୁଣ୍ଡ ବୋଲି ଆମେ ହସୁଛୁ, ଜାଣିପାରୁନୁ ତୁ। ସବୁବେଳେ ଯୋଉ ଗାଳି ଗୁଡ଼ା ଦେଲୁ, ସେଇଗୁଡ଼ାକୁ ଟିକେ ଇଏ କରତେ ଅସୁବିଧା ହବ।
ତୁ କଥା ମୋ ସାଙ୍ଗରେ ଲାଗିନା, ମୁଁ କିସ କରିବି?
ଯାହା ହଉ, ଆଣିବା ନା ଆଣିବାନି ଆପଲ୍ ଫୋନ୍?
ସବୁଗୁଡ଼ା କଥା ଗୁଡ଼ା କହୁନା, ବିରକ୍ତି ଲାଗେ।
ଏବେ ନେ, ଏବେ ଯେବେ ଆମର ସବୁ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ ହେଲା।
କି ପ୍ରୋବ୍ଲେମ? ଆମର ପ୍ରୋବ୍ଲେମ କିଛି ନାହିଁ, ହେଲା। ଆମର ପ୍ରୋବ୍ଲେମ କିଛି ନାହିଁ।
ଶୁଣ ଶୁଣ, ମାନେ ଯେବୁ ଦିନ ଦିନ ଆଣିବା ନା ଆଣିବାନି?
ଆଣିବା, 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 ଆଣିବା। ହଁ, ଆଣିବା ପରା।
ଆଉ ପୁରା ରାଗିବାର କିଛି ଅଛି?
ମୁଁ ଆଗେ ଆଣିବି, ମୋର ଅଣା ହବ ତୋର ମୋର ଅଣା ହବ, ତୋର ଅଣା ହବନି, ହେଲା।
ତୁ ବାଳ ଆଣିବୁ, ମୁଁ ବାଳ ଆଣିଦେବ।
ମୁଁ ତ ବାହାସାହା ହେଇସାରିଛୁ, ସାଙ୍ଗେ ସାଙ୍ଗେ ଲୋକ ଆଣିବି।
ଛାଡ଼, ଭାଇର ରିଆକ୍ସନ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ହେଲା। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆଉ କମେଣ୍ଟରେ ଜଣେଇବେ। ଆଉ ଭାଇ ଖାଲିଟା ପ୍ରାଙ୍କ କରି ଖାଲିଟା ମାଡ଼ି ମୋ ହାତ ଫୁଲେଇ ଦେଲା ମାରିକି ସେ। ହଉ ଛାଡ଼, ଚଳିବ ଭାଇ, ବଡ଼ ଭାଇ, ଗୋଟେ କଥା।